ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କିଛି ଲୋକ ଭାବନ୍ତି ଯେ ଆମେ ପାପ କର୍ମ କଲେ ନର୍କଗାମୀ ହେବା କି, ସେଥିପାଇଁ ସେ ଡରିଯାଆନ୍ତି ଆଉ ବାଟରେ ଚାଲନ୍ତି। କିଛି ଲୋକ ଭାବନ୍ତି ଯେ ଆମେ ଆଖି ବୁଜିକି ପାପ କରିଯିବୁ, କାରଣ ତାଙ୍କ ମନରେ ଲୋଭ ଥାଏ। ସେମାନେ ତାଙ୍କ ପ୍ରକୃତି ଯୋଗୁଁ ଅନ୍ୟମାନଙ୍କୁ କଷ୍ଟ ଦେବାରେ ଖୁସି ହୁଅନ୍ତି। ତାଙ୍କ ମନରେ ନଥାଏ ଯେ ଆମେ ଏମିତି କର୍ମ କରିବା ଦ୍ୱାରା କାଳେ ନର୍କଗାମୀ ହେବୁ। ପ୍ରକୃତରେ ନର୍କ ଆଉ ସ୍ୱର୍ଗ ଯେଉଁ ମଣିଷ ଯେମିତି କର୍ମ କରିଥାଏ, ସେମିତି ଭୋଗ କରିଥାଏ। ଦର୍ଶକ ବନ୍ଧୁ, କେଉଁମାନେ ନର୍କଗାମୀ ହୁଅନ୍ତି? ପ୍ରଥମ କାରଣ, ଯେଉଁ ମଣିଷ ଅତ୍ୟନ୍ତ କଟୁ ଭାଷା କହିଥାଏ, ସାମ୍ନାରେ ଥିବା ଲୋକ ଶୁଣିଲା ପରେ ତାର ହୃଦୟ ସମ୍ପୂର୍ଣ୍ଣ ଭାବରେ କଷ୍ଟ ପାଇଥାଏ, ଆଖିରୁ ବି ଲୁହ ଗଡ଼ି ଆସିଥାଏ, ସେଇ ମଣିଷ ନର୍କଗାମୀ ହୁଏ। ଯେଉଁ ମଣିଷ ଅତ୍ୟନ୍ତ କ୍ରୋଧୀ, ଦ୍ୱିତୀୟ କାରଣ, ଯେଉଁ ମଣିଷ ଅତ୍ୟନ୍ତ କ୍ରୋଧୀ, ସେ କେବେ ଆଗ ପଛ ବିଚାର କରେ ନା। ତା ରାଗ ଏତେ ମାତ୍ରାରେ ବଢ଼ିଯାଏ ଯେ ସେ ଆଖି ବୁଜିକି ଯାହା ନାହିଁ ତାହା କରିଦିଏ। ସେଇ ମଣିଷ ନର୍କର ପଥ ବାଛିଥାନ୍ତି। ତୃତୀୟ କାରଣ, ଗୋଟେ ମଣିଷ ତା ନିଜ ଲୋକ ତାକୁ ବୁଝାଉଛନ୍ତି, ଆରେ ଏ ବାଟରେ ଯାଆନା, ଏଇଟା ଖରାପ ବାଟ, ଏ କାମ କରନା, ଏଇଟା ଖରାପ କାମ, ସେଇ ଲୋକକୁ ହିଁ ଦୂରେଇ ଦେଇଥାଏ ତା ଜୀବନରୁ। କାରଣ ଭଲ କଥା ତାକୁ ଭଲ ଲାଗେ ନା, ସେଥିପାଇଁ ସେ ତାର ବିନାଶ ଡାକି ଆଣିଥାଏ। ଚତୁର୍ଥ କାରଣ, ଯେଉଁ ମଣିଷ ସବୁବେଳେ ଅସନ୍ତୁଷ୍ଟ ରହିଥାଏ, ଯେତେ ତାକୁ ଯାହା ମିଳିଲେ ବି ସେ କେବେ ସନ୍ତୁଷ୍ଟ ହେଇପାରେ ନା। ଯେତେ ଧନ, ଯେତେ ତାର ଯେଉଁ ଦରକାର ଜିନିଷ, ସବୁଥିରେ ସେ ଅସନ୍ତୁଷ୍ଟ ଥାଏ। ସେଇ ମଣିଷ ନର୍କକୁ ଆପଣେଇଥାଏ। ପଞ୍ଚମ କାରଣ, ଯେଉଁ ମଣିଷ ସବୁବେଳେ ବାଛୁଥାଏ, ତାକୁ ଭଲ ଡ୍ରେସ୍ଟିଏ ଦିଅ, ସେ ବାଛିଦେବ, ନା ଏଇଟା ଭଲ ନୁହଁ। ଭଲ ଖାଇବାକୁ ଦିଅ, ନାଇଁ ଏ ଖାଦ୍ୟ ଭଲ ନଥିଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେ ସୂତାରୁ ଖିଅ କାଢ଼ିଲା ଭଳି ଖରାପ ବୋଲି ସବୁଆଡ଼େ କହିଥାଏ ଆଉ ସମସ୍ତଙ୍କୁ କହୁଥାଏ। ସେ ମଣିଷ ତାର ନର୍କର ବାଟକୁ ବାଛିଥାଏ। ଯେଉଁ ମଣିଷ, ଷଷ୍ଠ କାରଣ, ଯେଉଁ ମଣିଷ ନିଜର ସମ୍ପର୍କ ଚିନ୍ତା କରେ ନା, ଯିଏ ଆମ ମା ହେବ, ବାପା ହେବ, ଭାଇ ହେବ କି ଭଉଣୀ ହେବ, ନିଜ ସମ୍ପର୍କକୁ ହତାଦର କରିଥାଏ, ଘୃଣା କରିଥାଏ, କେବେ ବି ତାର ଅନ୍ୟମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ କରିନଥାଏ, ବାପା ମାଆଙ୍କ ପ୍ରତି ସେବା ମନୋଭାବ ରଖିନଥାଏ, ସେ ମଣିଷ ନର୍କର ବାଟକୁ ବାଛିଥାଏ। ସପ୍ତମ କାରଣ, ଯିଏ ଅନ୍ୟର ପାପକୁ ଘୋଡ଼େଇ ଚାଲିଥାଏ, ସେ ସାମ୍ନାରେ ଦେଖୁଛି ଯେ ଇଏ ଯେଉଁ କାମ କରୁଛି ଏଇଟା ପାପ କାମ, ଭୁଲ କାମ, ଏଥିରେ ଅନ୍ୟ ଲୋକ କଷ୍ଟରେ ପଡ଼ିବେ, ହଇରାଣ ହେବେ, ସେ ସବୁ ଦେଖି ଚାହିଁ ଆଖି ବୁଜି ନୀରବରେ ବସିଥାଏ। ସେ ତାର ନର୍କର ପଥଟାକୁ ବାଛିଥାଏ। ଅଷ୍ଟମ, ଯେଉଁ ମଣିଷ କୁସଙ୍ଗରେ ସଙ୍ଗୀ ହେଇଥାଏ, ସେ ଯେତେ ଭଲ ଦିଗରେ ଯାଉନା କାହିଁକି, କିନ୍ତୁ ଯେତେବେଳେ କୁସଙ୍ଗରେ ସେ ପଡ଼ିଲା, ସେମାନଙ୍କ ସାଥ ଦେଲା, ସେମାନଙ୍କ ପାଖରେ ବସିଲା ଉଠିଲା, ସେମାନଙ୍କ କଥାରେ ତାଳ ଦେଲା, ସେ ମଣିଷ ନର୍କର ବାଟକୁ ବାଛିଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି କାରଣ ଯେଉଁମାନଙ୍କ ପାଖରେ ଥାଏ, ଯେଉଁମାନେ ଏଇ ବାଟକୁ ବାଛିଥାନ୍ତି, ସେମାନେ ତାଙ୍କ ଜୀବନରେ ନର୍କର ବାଟକୁ ଆପଣେଇ ନିଅନ୍ତି। ଏ ଦୁନିଆରେ ଆମେ ଶୁଣିଛେ ଯେ ନର୍କ ଯେ ଯାଏ ସେ ତେଲ କଡ଼ାରେ ପଡ଼େ, ତାକୁ କଣ୍ଟାରେ ଆଘାତ ଦିଆଯାଏ। କିନ୍ତୁ କେତେକ ସୂତ୍ରରୁ ଜଣାଯାଇଛି ଯେ ନର୍କ ଏଇଠି, ସ୍ୱର୍ଗ ଏଇଠି। ଯେଉଁ ମଣିଷ ଆତ୍ମାରେ ଶାନ୍ତି ଥାଏ, ଖୁସି ଥାଏ, ସବୁବେଳେ ଆନନ୍ଦ ଉପଭୋଗ କରୁଥାଏ, ସେ ଯାହା ଚାହୁଁଥାଏ ପାଇପାରୁଥାଏ, ଯାହା ଇଚ୍ଛା କରୁଥାଏ ପାଇପାରୁଥାଏ, ବାଟରେ ଚାଲୁଥାଏ, ସେ ମଣିଷ ସୁଖୀ ଥାଏ, ତା ଜୀବନର ସ୍ୱର୍ଗ ସେଇଠି। ଆଉ ଯେଉଁ ମଣିଷ କଷ୍ଟ ପାଉଥାଏ, ଦୁଃଖ ପାଉଥାଏ, ଅବାଟକୁ ଯାଉଥାଏ, ସେଥିପାଇଁ ତାକୁ ଭୋଗିବାକୁ ପଡ଼ୁଥାଏ। ତେଣୁ ତା କଲା କର୍ମର ଫଳ ତାକୁ ଭୋଗୁଥାଏ। ଆମେ ଜାଣିଛେ, ସେ ପୂର୍ବାର୍ଜିତ କର୍ମ ହଉ ବା ଯେଉଁ କର୍ମ ସେ କରିଯାଇଛି ସେ କର୍ମ ହଉ ବା ଯାହା କରୁଛି ସେ କର୍ମ ହଉ, ସେଥିପାଇଁ ତାକୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ। କାରଣ ଗୋଟିଏ ଆତ୍ମା ସେ ଯେତେବେଳେ ବହୁତ ଆନନ୍ଦରେ ଥାଏ, ଖୁସିରେ ଥାଏ, ସେ ସ୍ୱର୍ଗ ସୁଖ ଲାଭ କରୁଥାଏ। କିନ୍ତୁ ଦୁଃଖରେ ଆଉ ଯନ୍ତ୍ରଣାରେ ଥିବା ଆତ୍ମାଟି ସେ ଅତ୍ୟନ୍ତ ଦୁଃଖୀ ଥାଏ। କାରଣ ତାର ହିଁ କର୍ମ ହିଁ ତାକୁ ଭୋଗ କରିବାକୁ ପଡ଼ିଥାଏ। ଯଦି ସ୍ୱର୍ଗ ନର୍କ ଉପରେ ଥାଆନ୍ତା, ତାହେଲେ ମଣିଷ ଏଠି ରୋଗ ଭୋଗେ କାହିଁକି? କାହିଁକି ମଣିଷ ଯନ୍ତ୍ରଣା ଭୋଗୁଥାଏ? କାହିଁକି ଆତ୍ମସ୍ୱଜନକୁ ହରାଇଥାଏ? କାହିଁକି ତାକୁ କଷ୍ଟ କରିବାକୁ ପଡ଼ିଥାଏ? ସେ ତାର କର୍ମ କରିଯାଆନ୍ତା, ତାପରେ ନର୍କ ଭୋଗିଥାନ୍ତା। କିନ୍ତୁ ଏଇଠି ଯାହା ସବୁ ମିଳୁଛି ତାକୁ ନର୍କ କୁହାଯାଏ, ସ୍ୱର୍ଗ ବି କୁହାଯାଏ। ଯିଏ ଭଗବାନଙ୍କୁ ଆଶ୍ରା କରିଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ବାଟରେ ଚାଲୁଛି, ତା ଜୀବନ ନିଶ୍ଚିତ ଭାବରେ ସୁଖମୟ। ଅବାଟରେ ଯାଉଥିବା ଲୋକ ନିଶ୍ଚିତ ଦୁଃଖ ପାଇଥାଏ। ଯଦି ଏ ଜନ୍ମରେ ସେ କଷ୍ଟ ପାଉଥାଏ, ସେ ପୂର୍ବରୁ କରିଥିବା ପାପ ପାଇଁ। ତେଣୁ ଯଦି ଏଠି କଷ୍ଟ ନଥାନ୍ତା, ଦୁଃଖ ନଥାନ୍ତା, କେବଳ କର୍ମ ଖାଲି ଥାନ୍ତା, ଲୋକ କୁକର୍ମ କରିକି ମରିଯାଇଥାନ୍ତେ, ଲୋକ ସୁକର୍ମ କରିକି ମରୁଥାନ୍ତେ, ଆଉ ଜୀବନରେ କେବେ ବି ରୋଗ ବେମାରୀ ନଥାନ୍ତା, ତାହେଲେ ଆମେ ଜାଣନ୍ତେ ଯେ ଆଉ କେଉଁଠି ନର୍କ ଅଛି, ଆଉ କେଉଁଠି ସ୍ୱର୍ଗ ଅଛି। କିନ୍ତୁ ଏଠି ଆପଣ ଲକ୍ଷ୍ୟ କରିବେ ଯେ ଜଣେ ବହୁତ ସୁଖ ଭୋଗ କରୁଛି, ବହୁତ ଆନନ୍ଦରେ ଅଛି, ଖୁସିରେ ଅଛି, ଆଉ ଜଣେ ବହୁତ ଦୁଃଖ ଭୋଗ କରୁଛି। ତା ଅର୍ଥ କ'ଣ? ତେଣୁ ଲୋକମୁଖରୁ ଆମେ ଯେଉଁ ଶୁଣିଛେ ଯେ ସ୍ୱର୍ଗ ଆଉ ନର୍କ ଉପରେ ଅଛି, ସେଇଟା ଆମେ ଏଇଠି ଭୋଗ କରୁଛେ। ଗୋଟେ ଛୋଟ ପିଲା ଯଦି ସେ କଷ୍ଟ ପାଉଛି, ତା ଅର୍ଥ ତା ପୂର୍ବଜନ୍ମର ଫଳ। ଯେତେବେଳେ ଆମେ ସମସ୍ତେ ଗୋଟିଏ ପରିବାର ହେଇକି ଜନ୍ମ ହେଇଛେ ବା ପରିବାର ଗଢ଼ିଛେ, ସେଠି ଯେତେବେଳେ ଆମେ କଷ୍ଟ ପାଉଛେ, ତାମାନେ ଆମେ ସେମିତି ପାପ କରି ଗୋଟିଏ ଜାଗାରେ ଆସିକି ମିଳିଛେ, ତେଣୁ ଆମେ କଷ୍ଟ ଭୋଗି ଚାଲିଛେ। ଗୋଟେ ଗୋଟେ ପରିବାରର ସୁଖ ଦେଖି ଅନ୍ୟମାନେ ଈର୍ଷା କରିଥାନ୍ତି, କେତେ ସୁଖରେ ଅଛି ସିଏ, କେତେ ଖୁସିରେ ଅଛି, ହେଲେ ଆମକୁ କାହିଁ କଷ୍ଟ ମିଳୁଛି? କିନ୍ତୁ ଆମେ ତ କର୍ମ କରିଛେ ନା, ଆମକୁ ଭୋଗିବାକୁ ପଡ଼ିବ। ଆମେ ଯଦି ବାଟରେ ଯାଇକି ଭଲ କର୍ମ କରିବା, ତାହେଲେ ଭଲ ଫଳ ଭୋଗିବା। ଆମେ ଯେତେବେଳେ ଖରାପ କର୍ମ କରିଛେ, ତେଣୁ ତାକୁ ଆମେ ଭୋଗିବାକୁ ପଡ଼ିବ, ଆମକୁ କଷ୍ଟ ଭୋଗିବାକୁ ପଡ଼ିବ, ଦୁଃଖ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇଠି ସ୍ୱର୍ଗ, ଏଇଠି ନର୍କ। ତେଣୁ ଜୀବନକୁ ଯିଏ ସୁଧାରି ପାରିଲା, ଭଲ ଦିଗକୁ ଯାଇପାରିଲା, ଅନ୍ୟମାନଙ୍କୁ ଖୁସି ଦେଇପାରିଲା, ସାହାଯ୍ୟ କରିପାରିଲା, ଅନ୍ୟମାନଙ୍କ ମନରେ ଆନନ୍ଦ ଦେଇପାରିଲା, ସେ ଯେତେ ଦୁଃଖରେ ଥାଉ ପଛକ ତା ଜୀବନ ସବୁବେଳେ ଖୁସି, ଆନନ୍ଦମୟ, ଅଳ୍ପକେ ସନ୍ତୁଷ୍ଟ ଥାଏ ସେ। ଜଣଙ୍କ ପାଖରେ ବହୁତ ଧନ ଗଦା ହେଇଛି, ତା ମନରେ ଶାନ୍ତି ନାହିଁ, ସେ କେମିତି ଖୁସି ହେବ? ଜଣଙ୍କ ପାଖରେ ଅର୍ଥ ନାହିଁ କିନ୍ତୁ ଖୁସି ଅଛି। ଯାହା ପାଖରେ ଖୁସି ଅଛି ସେ ସୁଖ ଭୋଗ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ଆଶା କରୁଛି କି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।